କୁମାର ଦାସ।
କ'ଣ କହିବେ ଏଇ ଯୋଉ ଗାଈଟି ମରେ?
ବେହେଡ଼ପୁର କତରୁ ଷଳପୁର ପର୍ଯ୍ୟନ୍ତ ଯେଉଁ ଖୁଣ୍ଟ ସବୁ ବସିଛି, ଇଲେକ୍ଟ୍ରିକ୍ ଖୁଣ୍ଟ 11 କେଭି, ସେ କୌଣସି ଖୁଣ୍ଟ ସ୍ଥିତି ଭଲ ନାହିଁ, ସବୁ ଶୋଇଛି। ଅବିକା 3 ଦିନ 4 ଦିନ ହେଲା ଲାଇନ୍ ଡିଫଲ୍ଟ ଦେଖାଉଛି, ଜମା ଲାଇନ୍ ଆସୁନି। ତାର ହାରାହାରି 5ଟା ଖୁଣ୍ଟ ପାଖାପାଖି ତାର ଛିଣ୍ଡିଛି। ଲାଇନ୍ ଡିପାର୍ଟମେଣ୍ଟ କିଛି ଆ ଦେହରେ ପଦକ୍ଷେପ ନେଉନାହାନ୍ତି। ଆମେ ବି ଫୋନ୍ କରିସାରିଛୁ ବହୁତ ଥର। ଆଜି ଗାଈ ଚାଲିଗଲା, କାଲି ମଣିଷ ବି ଥାନ୍ତେ, ଚାଷ ଜମି ଚାଷ କରୁଛନ୍ତି ସବୁ। ଏଠି ଯେ ଖତ ଖେଳିବାକୁ ଆଇଥାନ୍ତେ, ନ ଜାଣି ପାରିଥାନ୍ତେ, ପଶିଥାନ୍ତେ, ମଣିଷ ବି ଯିବେ, ତାଠେଇଁ କିଛି ନାହିଁ। ଏଗୁଡ଼ା ସବୁ ଇଲେକ୍ଟ୍ରିକାଲ ମାନଙ୍କର ବହୁତ ଇଏ ଅସୁରକ୍ଷିତ ଇଲେକ୍ଟ୍ରି କରୁଛନ୍ତି ଆଉ ଇଲେକ୍ଟ୍ରିର କୌଣସି ପଦକ୍ଷେପ ନେଉନାହାନ୍ତି। ମଣିଷ ଜନଜୀବନ କ୍ଷତି ହେଉଛି। ଆଉ ଏଥିପାଇଁ ଜଣଙ୍କର ଗାଈ ମରିଗଲା, ଆଉ ଗୋଟିଏ ଗାଈ ବି ଖଣ୍ଡିଆ ଖାବରା ହେଇକି କେମିତି ପରିସ୍ଥିତି ଖରାପ ହେଇ ପଳେଇ ଯାଇଛି। ସେଥିପାଇଁ ଗାଈର କ୍ଷତିପୂରଣ ଚାହୁଁଛନ୍ତି। ଚାହୁଁଛୁ ଏ ଜାଗାରୁ ଲାଇନ୍ ସାଇଡ଼ କରନ୍ତୁ, ଚାଷ ଜମି ଉପରେ ଲାଇନ୍ ରଖନ୍ତୁ ନାହିଁ। ଆମେ ଏଠି ଲାଇନ୍ ରହିଲେ ଆମେ ଚାଷୀ ଯେତିକ ସମସ୍ତେ ସମୟ ପଡ଼ିଥିଲେ, ଆଜି ବର୍ଷା ଦିନ ହେଇଥାନ୍ତା, ଆଉ ସେ ପାଣିରେ ତାର ପଡ଼ିଛି ଯେମିତି ଯେଉଁ ହିସାବରେ ପଇସା ଶହ ଶହ ଲୋକ ବି ଚାଷ କରିଥାନ୍ତେ, ସମସ୍ତେ ମରିଥାନ୍ତେ। ତାର ଗୋଟାଏ ଚାର୍ଜ ଛିଣ୍ଡିଛି, ଚାର୍ଜ କେତେ ବାଟ ଯିବ? 11 କେଭି ତାର, ଇଏ କ'ଣ ସାଧାରଣ ତାର ହେଇଛି? ଏଇଠି ଡିପାର୍ଟମେଣ୍ଟ ବିଲ ମଝିରେ ତାର ରଖିଛନ୍ତି, ଖୁଣ୍ଟ ରଖିଛନ୍ତି, ସାଇଡ଼ରେ ନିଅନ୍ତୁ। ତା କ୍ଷତିପୂରଣ ଏ ଗାଈଙ୍କର, ଗାଈର ଯେତିକି ମରିଛନ୍ତି ତାଙ୍କ କ୍ଷତିପୂରଣ ଦିଅନ୍ତୁ। ଯୋଡ଼ିଏ ଗାଈରୁ ଗୋଟିଏ ଗାଈ ମରିଯାଇଛି, ଆଉ ଗୋଟିଏ ଗାଈ ଖଣ୍ଡିଆ ଖାବରା ହେଇଯାଇଛି। ସେ କିଣିଛି ହାରାହାରି 60,000 65,000 ଟଙ୍କା କହି କହିକି 60,000 ଗାଈ କିଣିଛି। ଗାଈ ତାର ମରିଯାଇଛି, ମାସେ ହେଲାଣି କ୍ଷୀର ଦୁଆଁ ହେଉଛି, ଗାଈ ବାଛୁରୀ ପକେଇଛି, 17-18 ଲିଟର କ୍ଷୀର ଦୁଆଁ ହେଉଥିଲା, ସେ ଗାଈ ଏଇ ମରିଯାଇଛି, ଅବିକା ପଡ଼ିଛି ଏଇଠି। ଆମେ ସମସ୍ତେ ବି ଗ୍ରାମବାସୀ ଅଛୁ ଏଇଠି, ତାଙ୍କର କ୍ଷତିପୂରଣ ଦିଆଯାଉ। ଦୟାକରି କହୁଛୁ, ଏଠୁ ଖୁଣ୍ଟ ଉଠେଇକିରି ସାଇଡ଼ରେ ନିଅନ୍ତୁ, ବିଲ ମଝିରେ ଖୁଣ୍ଟ ନିଅନ୍ତୁ ନାହିଁ। ବିଲ ମଝିରେ 40-50 ଖୁଣ୍ଟ ପଡ଼ିଛି, ସବୁ ଖୁଣ୍ଟ ଡ୍ୟାମେଜ, କୌଣସି ଖୁଣ୍ଟ ସିଧା ନାହିଁ। ଆମେ ଗ୍ରାମବାସୀ ଆନ୍ଦୋଳନ କରି ପିପି ଯେଉଁ ଅଫିସରେ ଧାରଣା ଦେବୁ। ସମୀର କୁମାର ଦାସ।
କ'ଣ କହିବେ ଏଇ ଯୋଉ ଗାଈଟି ମରେ?
ବେହେଡ଼ପୁର କତରୁ ଷଳପୁର ପର୍ଯ୍ୟନ୍ତ ଯେଉଁ ଖୁଣ୍ଟ ସବୁ ବସିଛି, ଇଲେକ୍ଟ୍ରିକ୍ ଖୁଣ୍ଟ 11 କେଭି, ସେ କୌଣସି ଖୁଣ୍ଟ ସ୍ଥିତି ଭଲ ନାହିଁ, ସବୁ ଶୋଇଛି। ଅବିକା 3 ଦିନ 4 ଦିନ ହେଲା ଲାଇନ୍ ଡିଫଲ୍ଟ ଦେଖାଉଛି, ଜମା ଲାଇନ୍ ଆସୁନି। ତାର ହାରାହାରି 5ଟା ଖୁଣ୍ଟ ପାଖାପାଖି ତାର ଛିଣ୍ଡିଛି। ଲାଇନ୍ ଡିପାର୍ଟମେଣ୍ଟ କିଛି ଆ ଦେହରେ ପଦକ୍ଷେପ ନେଉନାହାନ୍ତି। ଆମେ ବି ଫୋନ୍ କରିସାରିଛୁ ବହୁତ ଥର। ଆଜି ଗାଈ ଚାଲିଗଲା, କାଲି ମଣିଷ ବି ଥାନ୍ତେ, ଚାଷ ଜମି ଚାଷ କରୁଛନ୍ତି ସବୁ। ଏଠି ଯେ ଖତ ଖେଳିବାକୁ ଆଇଥାନ୍ତେ, ନ ଜାଣି ପାରିଥାନ୍ତେ, ପଶିଥାନ୍ତେ, ମଣିଷ ବି ଯିବେ, ତାଠେଇଁ କିଛି ନାହିଁ। ଏଗୁଡ଼ା ସବୁ ଇଲେକ୍ଟ୍ରିକାଲ ମାନଙ୍କର ବହୁତ ଇଏ ଅସୁରକ୍ଷିତ ଇଲେକ୍ଟ୍ରି କରୁଛନ୍ତି ଆଉ ଇଲେକ୍ଟ୍ରିର କୌଣସି ପଦକ୍ଷେପ ନେଉନାହାନ୍ତି। ମଣିଷ ଜନଜୀବନ କ୍ଷତି ହେଉଛି। ଆଉ ଏଥିପାଇଁ ଜଣଙ୍କର ଗାଈ ମରିଗଲା, ଆଉ ଗୋଟିଏ ଗାଈ ବି ଖଣ୍ଡିଆ ଖାବରା ହେଇକି କେମିତି ପରିସ୍ଥିତି ଖରାପ ହେଇ ପଳେଇ ଯାଇଛି। ସେଥିପାଇଁ ଗାଈର କ୍ଷତିପୂରଣ ଚାହୁଁଛନ୍ତି। ଚାହୁଁଛୁ ଏ ଜାଗାରୁ ଲାଇନ୍ ସାଇଡ଼ କରନ୍ତୁ, ଚାଷ ଜମି ଉପରେ ଲାଇନ୍ ରଖନ୍ତୁ ନାହିଁ। ଆମେ ଏଠି ଲାଇନ୍ ରହିଲେ ଆମେ ଚାଷୀ ଯେତିକ ସମସ୍ତେ ସମୟ ପଡ଼ିଥିଲେ, ଆଜି ବର୍ଷା ଦିନ ହେଇଥାନ୍ତା, ଆଉ ସେ ପାଣିରେ ତାର ପଡ଼ିଛି ଯେମିତି ଯେଉଁ ହିସାବରେ ପଇସା ଶହ ଶହ ଲୋକ ବି ଚାଷ କରିଥାନ୍ତେ, ସମସ୍ତେ ମରିଥାନ୍ତେ। ତାର ଗୋଟାଏ ଚାର୍ଜ ଛିଣ୍ଡିଛି, ଚାର୍ଜ କେତେ ବାଟ ଯିବ? 11 କେଭି ତାର, ଇଏ କ'ଣ ସାଧାରଣ ତାର ହେଇଛି? ଏଇଠି ଡିପାର୍ଟମେଣ୍ଟ ବିଲ ମଝିରେ ତାର ରଖିଛନ୍ତି, ଖୁଣ୍ଟ ରଖିଛନ୍ତି, ସାଇଡ଼ରେ ନିଅନ୍ତୁ। ତା କ୍ଷତିପୂରଣ ଏ ଗାଈଙ୍କର, ଗାଈର ଯେତିକି ମରିଛନ୍ତି ତାଙ୍କ କ୍ଷତିପୂରଣ ଦିଅନ୍ତୁ। ଯୋଡ଼ିଏ ଗାଈରୁ ଗୋଟିଏ ଗାଈ ମରିଯାଇଛି, ଆଉ ଗୋଟିଏ ଗାଈ ଖଣ୍ଡିଆ ଖାବରା ହେଇଯାଇଛି। ସେ କିଣିଛି ହାରାହାରି 60,000 65,000 ଟଙ୍କା କହି କହିକି 60,000 ଗାଈ କିଣିଛି। ଗାଈ ତାର ମରିଯାଇଛି, ମାସେ ହେଲାଣି କ୍ଷୀର ଦୁଆଁ ହେଉଛି, ଗାଈ ବାଛୁରୀ ପକେଇଛି, 17-18 ଲିଟର କ୍ଷୀର ଦୁଆଁ ହେଉଥିଲା, ସେ ଗାଈ ଏଇ ମରିଯାଇଛି, ଅବିକା ପଡ଼ିଛି ଏଇଠି। ଆମେ ସମସ୍ତେ ବି ଗ୍ରାମବାସୀ ଅଛୁ ଏଇଠି, ତାଙ୍କର କ୍ଷତିପୂରଣ ଦିଆଯାଉ। ଦୟାକରି କହୁଛୁ, ଏଠୁ ଖୁଣ୍ଟ ଉଠେଇକିରି ସାଇଡ଼ରେ ନିଅନ୍ତୁ, ବିଲ ମଝିରେ ଖୁଣ୍ଟ ନିଅନ୍ତୁ ନାହିଁ। ବିଲ ମଝିରେ 40-50 ଖୁଣ୍ଟ ପଡ଼ିଛି, ସବୁ ଖୁଣ୍ଟ ଡ୍ୟାମେଜ, କୌଣସି ଖୁଣ୍ଟ ସିଧା ନାହିଁ। ଆମେ ଗ୍ରାମବାସୀ ଆନ୍ଦୋଳନ କରି ପିପି ଯେଉଁ ଅଫିସରେ ଧାରଣା ଦେବୁ।
ମୋ ନାଁ ଅକ୍ଷୟ କୁମାର ବରାଳ, ଘର ହେଉଛି ବେହେଡ଼ପୁର।
ଚାହିଁବେ?
ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ କରିବୁ, କାହିଁକିନା ଆମର ଚାଷୀ ବନ୍ଦୀ ଏରିଆ, ଗାଈ ଗୋରୁ ସମସ୍ତେ ଅଛନ୍ତି। ସେମାନେ ତ ଏ ଖରାଦିନେ ଗାଈଟି ଛାଡ଼ି ଦିଅନ୍ତି। ତାମାନେ ସେମାନେ କ'ଣ କରୁଛନ୍ତି, ଇଲେକ୍ଟ୍ରିକ୍ କ'ଣ ହେଲା, ବାତ୍ୟା ହେଲା କି ଯାହା ହେଲା, ସେ ଚେକ୍ କରିବା କଥା, ଚେକ୍ କରୁନାହାନ୍ତି ନା କିଛି ନାହିଁ। ଆମେ ତ ଗାଈ ଫେର ମାନେ ବିଲକୁ ଫିଟେଇ ଦେଲୁ ଚରିବା ପାଇଁ, ତ ଆସିଲୁ ଏମିତି ହେଇଛି, ଆମେ ଜାଣିଛୁ ଗାଡ଼ି ଗାଈ ମରିବ ବୋଲିକିରି। ସେମାନେ ଦାୟୀ, ସ୍ୱତନ୍ତ୍ର ଭାବେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଦାୟୀ, ସିଏ ହୁଅନ୍ତୁ କି ସେମାନେ କର୍ମୀ ହୁଅନ୍ତୁ, କ'ଣ କହିବେ, ତାଙ୍କର କ୍ଷତିପୂରଣ ଦେବାକୁ ପଡ଼ିବ। ସେ ବର୍ତ୍ତମାନ ଲୋନ୍ରେ ଗାଈ କରିଥିଲେ, ତାଙ୍କ କ୍ଷତିପୂରଣ ଦେବାକୁ ପଡ଼ିବ। କ୍ଷତିପୂରଣ ନଦେଲେ ଏମାନେ ରାଜରାସ୍ତା କଲେ ବି ନିଶ୍ଚିନ୍ତ ଆଉ।